ଅଫିମ ଚାଷ କରି ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତାଳପଦର ଗ୍ରାମର ନନ୍ଦକିଶୋର ସାହୁ, ବୟସ 49। ମିଳିଥିବା ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଓ ବନ ବିଭାଗର ଏସ୍ଏଫ୍ ସୁଭାଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତାଳପଦର ଗ୍ରାମକୁ ଯାଇ ନନ୍ଦକିଶୋର ସାହୁ ନିଜ ଜମିରେ ପ୍ରାୟ ଅଧା ଏକର ଜମିରେ ଅଫିମ ଗଛ ଲଗାଇ ଚାଷ କରୁଥିଲା। ସେହି ଅଫିମ ଗଛଗୁଡ଼ିକକୁ ବନ ବିଭାଗ ଓ ଅବକାରୀ ବିଭାଗ ମିଳିତ ଭାବେ 20,280 ଗଛକୁ ପୋଡ଼ି ନଷ୍ଟ କରିବା ସହ ଚାଷ କରୁଥିବା ନନ୍ଦକିଶୋର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 14,300 ଗ୍ରାମ ଅଫିମ ଫୁଲ ସଂଗ୍ରହ କରାଯାଇଛି ଏବଂ ଏହି ଅଫିମ ଓ ଅଫିମ ଫୁଲର ଆନୁମାନିକ ବଜାର ମୂଲ୍ୟ 10,14,22,480 ଟଙ୍କା ହେବ ବୋଲି ଅବକାରୀ ବିଭାଗୀୟ ଅଧିକାରୀ ବୃନ୍ଦାବନ ମଣ୍ଡଳ ସୂଚନା ଦେଇଛନ୍ତି। ଜାମିନ ନାମଞ୍ଜୁର ହେବାରୁ ନନ୍ଦକିଶୋର ସାହୁଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଏସ୍ଏଫ୍ ସୁଭାଷ ଖୁଣ୍ଟିଆ, ଅବକାରୀ ବିଭାଗୀୟ ଅଧିକାରୀ ବୃନ୍ଦାବନ ମଣ୍ଡଳଙ୍କ ସହ ଲୀନା ବନ୍ନାୟକ, ରଞ୍ଜିତା ସିଂ, ଦେବେନ୍ଦ୍ର ସମର୍ଥ, ଅଲେଖ ଶବର, ସୁଭାଷ ଗୌଡ଼, ଡାବୁଗାଁ ଓ ଉମରକୋଟ ଅବକାରୀ ବିଭାଗର କର୍ମଚାରୀ ସାମିଲ ଥିଲେ। ରାୟଗଡ଼ାରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।